ହେଉଛି ସବିତା କାଡ୍ରକା। ମୋ ବାପା ନାଁ ହେଉଛି ଗବରୀ କାଡ୍ରକା। ମୋ ମା ନାଁ ହେଉଛି ସୂର୍ଯ୍ୟକାନ୍ତି କାଡ୍ରକା। ଆମେ ରହୁ ରାୟଗଡ଼ା ଜିଲ୍ଲାରେ। ଆମେ ପାଞ୍ଚ ଜଣ ଭାଇ ଭଉଣୀ, ଜଣେ ଭାଇ ଆଉ ମୋ ବଡ଼ ଦିଦି, ତାପରେ ମଝିଆ ଦିଦି, ତାପରେ ମୁଁ, ତାପରେ ଭଉଣୀ। ବେଳେବେଳେ ବାପା ଘର କାମ ମାନେ ଚାଷ କାମ କରିବା ପାଇଁ ଯାଆନ୍ତିନି, ସେତେବେଳେ ଆମେ ଟିକେ ଖାଇବାରେ ବହୁତ ପ୍ରୋବ୍ଲେମ୍ ହଉ। ଆଉ ଯେତେବେଳେ ବାପାଙ୍କ ଦେହ ଖରାପ ହୁଏ, ପଇସା ପତ୍ର ପାଇଁ ଘରେ ପ୍ରୋବ୍ଲେମ୍ ହଉ, କେମିତି କ'ଣ ପଇସା ଆଣିବୁ, ତାପରେ ବାପାଙ୍କ ଦେହ ଭଲ କରିବୁ। ତାପରେ ମା' ବହୁତ ଅସ୍ତବ୍ୟସ୍ତ ହେଇଯାଆନ୍ତି। ମେଡ଼ିକାଲକୁ ଗଲାବେଳେ ପଇସା କେଉଁଠୁ ପାଇବୁ, କେଉଁଠୁ ଆଣିବୁ ସେ ଭାବିବୁ। ତାପରେ ମା' ଯାଆନ୍ତି, ତାପରେ କାମ କରନ୍ତି। ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ସେତେବେଳେ ମୋ ପାଖରେ ଖାତା କଲମ ବି ନଥିଲା। ମୋ ମାଆଙ୍କୁ କୁହେ ଖାତା କଲମ କିଣିବା ପାଇଁ ହେଲେ ମୋ ମାଆ କୁହନ୍ତି ପଇସା ନାହିଁ, କେମିତି କିଣିଦେବି ତୋତେ। ତାପରେ ହେଲେ ମୁଁ ଯାଏ। ତାପରେ ସେଇଠି ଯେଉଁ ସ୍କୁଲରେ ପାଠ ପଢ଼ିବା ପାଇଁ ଯାଉଥିଲି, ସେଇଠି ମାନେ ତଳେ ବସୁଥିଲୁ, ଆଉ ଏତେ ଲାଇଟ୍ ଫ୍ୟାନ୍ ବି ନଥିଲା, ଆଉ ପାଠ ବି ଏତେ ଟିକେ ଭଲ ପଢ଼ା ହେଉନଥିଲା। ଯେତେବେଳେ ମୋର ଜଣେ କାକା ଅଛନ୍ତି, ସିଏ କିଛି ଜାଣିଥିଲେ କିସ୍ ବିଷୟରେ, ତ ଆମକୁ କହିଲେ ଦୁଇ ଭଉଣୀକୁ ନେଇ ମୁଁ ସେଇଠି ଆଡ଼ମିସନ୍ କରାଇଦେବି, ସେଇଠି ପଢ଼େଇବି, ସେଇଠି ଭଲ ଫେସିଲିଟି, ବହୁତ ସୁବିଧା ସୁଯୋଗ ଅଛି। ତ ଆମକୁ କହିଲେ ତୁମକୁ ସେଇ ଗୋଟେ ସ୍କୁଲ ଅଛି କିସ୍, ସେଇଠି ମୁଁ ତୁମକୁ ନେଇ ଆଡ଼ମିସନ୍ କରିଦେବି। ଆସିଲି ଯେତେବେଳେ 2008 ମସିହାରେ, ଦେଖିଲି ଏତେ ଫେସିଲିଟି ମିଳୁଛି, ନାଚ ଗୀତ ଖେଳ କୁଦ ପାଠପଢ଼ା ଖାଇବା ପିଇବା ପିନ୍ଧିବାରୁ ଆରମ୍ଭ କରି ସବୁ ଫେସିଲିଟି ସୁବିଧା ସୁଯୋଗ ସବୁ ମିଳୁଛି। ତାପରେ ମୋତେ କହିଲେ ତୁ ଏଇଠି ହିଁ ପଢ଼ିବୁ, ଏଇଠି ହିଁ ଆଡ଼ମିସନ୍ ହେବୁ। ତାପରେ ମୁଁ ଏଇଠି ହିଁ ପଢ଼ିଲି। ତାପରେ ବହୁତ ବହୁତ ଖୁସି ଲାଗୁଛି। ତାପରେ ମୁଁ ଦ୍ୱିତୀୟ କ୍ଲାସ୍ରେ ଆସିଲି। ଦ୍ୱିତୀୟ କ୍ଲାସ୍ରେ ଦେଖିଲି ଖେଳୁଛନ୍ତି ଖୋ ଖୋ ଗୋଟେ ଏମିତି ଜିନିଷ। ମୁଁ କହିଲି ଏ ବସି ବସି ଖେଳୁଛନ୍ତି, ଏଇଟା କେମିତି ଲାଗେ ଖେଳଟା। ତାପରେ ମୁଁ ସେଇଠି ଭାଗ ନେଲି। ତାପରେ ଦେଖିଲି କାଳନ୍ଦୀ ସାର୍ ସେଇଠି ଖେଳାଉଥିଲେ ଛୁଆଙ୍କୁ। ମୁଁ କହିଲି ସାର୍ ମୁଁ ଖେଳିବି ଖୋ ଖୋ। ତାପରେ ସାର୍ ମୋତେ ସେଇଠି ନେଲେ। ତାପରେ କହିଲେ ହଉ ତୁ ଠିକ୍ ଅଛି, ପ୍ରାକ୍ଟିସ୍ କର। ତାପରେ ସେଇଠି ଗଲି ମୁଁ ନୂଆ ନୂଆ ପ୍ରଥମେ ଗଲି, ହେଲେ ଖୋ ଖୋ କ'ଣ ଜାଣିନଥିଲି, ଖୋ କେମିତି ଦିଅନ୍ତି ମୁଁ ଜାଣିନଥିଲି। ତାପରେ ସେମିତି ସବୁଦିନ ଖେଳି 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 ତାପରେ ଖେଳି ଖେଳି ଗଲି। ତାପରେ ଷଷ୍ଠ କ୍ଲାସ୍ରେ ମୁଁ ଡିଷ୍ଟ୍ରିକ୍ଟ ମିଟ୍ ଖେଳିବା ପାଇଁ ଡିଷ୍ଟ୍ରିକ୍ଟ ମିଟ୍ରେ ଗଲି। ତାପରେ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଲି। ସିଲେକ୍ସନ୍ ହେଇସାରିକି ଷ୍ଟେଟ୍କୁ ଗଲି, ଷ୍ଟେଟ୍ରେ ଖେଳିଲି। ଷ୍ଟେଟ୍ରେ ମୋତେ ସିଲେକ୍ସନ୍ ଦେଲେ ନ୍ୟାସନାଲ୍ ଖେଳିବା ପାଇଁ। 2015ରେ ମୁଁ ଯାଇଥିଲି ତେଲେଙ୍ଗାନା ଖେଳିବା ପାଇଁ ନ୍ୟାସନାଲ୍। ସେତେବେଳେ ସ୍କୁଲ ମିଟ୍ ଖେଳିବା ପାଇଁ ଯାଇଥିଲି ମୁଁ। ସେଇଟା ମୋର ଫାଷ୍ଟ ନ୍ୟାସନାଲ୍ ଥିଲା। ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଖାଇବା ପିଇବାଠୁ ଆରମ୍ଭ କରି ଖେଳିବା କୁଦିବା ସବୁଥିରେ ସମାନ ସାଥ ଇଏ କରନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଆମକୁ ଯିଏକି ଖେଳ ଶିଖାନ୍ତି କାଳନ୍ଦୀ ଚରଣ ରାଉତ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି।